ବନମାଳୀପୁର ହାୟର ସେକେଣ୍ଡାରୀ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀମାନେ କାହିଁକି ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରତ ଅଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। କ'ଣ ସେମାନଙ୍କର ଦାବି ଥିଲା, କ'ଣ ପାଇଁ ବିଦ୍ୟାଳୟରେ ପାଠପଢ଼ା ନ ହୋଇ ଆନ୍ଦୋଳନ ଚାଲିଛି, ଆସନ୍ତୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ସରକାର ତୁମେ ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ସରକାର ତୁମେ ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ଯଦି ନ ମାନିବ ରାଜରାସ୍ତାରେ ନିଆଁ ଜଳିବ, ଯଦି ନ ମାନିବ ରାଜରାସ୍ତାରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ସରକାର ତୁମେ ଆମର ଦାବି ମାନି ନିଅ, ସମାନ କାମକୁ ସମାନ ଗ୍ରେଡ୍ ଦେବେ ଆମର ଦାବି, ସମାନ କାମକୁ ସମାନ ଗ୍ରେଡ୍ ପେ ଆମର ଦାବି।
ମାନି ନିଅ, ମାନି। ଆମର ଦାବି।
ସାର୍, ଆଜିର ଏଇ ପ୍ରତିବାଦ ସଭା ବିଷୟରେ ଆପଣ କିଛି?
ଇଏ ପ୍ରତିବାଦ ସଭା ଆଜିର ନୁହେଁ, ଏ ଦୀର୍ଘ 360 ଦିନ ଧରି ଏ ପ୍ରତିବାଦ ସଭା ଚାଲିଛି। ଭୁବନେଶ୍ୱର ରାଜରାସ୍ତାରୁ ଆରମ୍ଭ ହୋଇକି ବର୍ତ୍ତମାନ କଲେଜରେ ପହଞ୍ଚିଛି। ସରକାର ଗତ ବର୍ଷ ଫେବୃଆରୀରୁ ଆମକୁ କହିଲେ ଯେ ଆପଣମାନେ ପରୀକ୍ଷା କରନ୍ତୁ, ଖାତା ଦେଖନ୍ତୁ, ଆମେ ଆପଣଙ୍କ କଥା ବୁଝିଦେବୁ। କିନ୍ତୁ ପ୍ରାୟ ବର୍ଷେ ହେଇକି ଆଉ ଗୋଟେ ପରୀକ୍ଷା ଆସିଗଲା, ସରକାର ସେ ବିଷୟରେ କୌଣସି ପ୍ରକାର କାର୍ଯ୍ୟ କଲେ ନାହିଁ। ତେଣୁ ସଂଘ ବାରମ୍ବାର 7ଟା ମହାସମାବେଶ କଲା। ଗତ 2 ଦିନ ତଳେ ଆଉ ଗୋଟିଏ ମହାସମାବେଶ ହେଲା ଏବଂ ଆଲୋଚନା ହେଲା ସରକାରଙ୍କ ସହିତ। ସରକାର ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କ କାମ ଚାଲିଛି, ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ତେଣୁ ସେଇଥିପାଇଁ ଆମେ ରାଜରାସ୍ତା ଛାଡ଼ି କଲେଜରେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କର ସେଇ ଖୁସି ଖବରକୁ ଅପେକ୍ଷା କରିକି ଅଛୁ। ଆମେ ଦେଖିବାକୁ ଚାହୁଁଛୁ ସରକାର କି ପ୍ରକାର ଖୁସି ଖବର ଦେଉଛନ୍ତି।
ସାର୍, ଆଜିର ଏଇ ଯେଉଁ ଆମର ଆନ୍ଦୋଳନ କରିଛି ତା ବିଷୟରେ ଆପଣ କିଛି?
ଦୀର୍ଘ 30 ବର୍ଷ ଧରି ସେବା ଯୋଗାଇଥିବା, ସରକାରଙ୍କୁ ସେବା ଯୋଗାଇଥିବା ସତ୍ତ୍ୱେ ସରକାରଙ୍କର ଯେଉଁ ପାତର ଅନ୍ତର ନୀତି ଏବଂ କଲେଜକୁ ଗ୍ରାଣ୍ଟ ଦେବାରେ ସରକାର ଯେଉଁ ଟାଳଟୁଳ ନୀତି ବହନ କରିଛନ୍ତି, ତାକୁ ନେଇକି ଆଜି ଏ ପ୍ରତିବାଦ। ଦୀର୍ଘ 33 ବର୍ଷ ଧରି ଏ କଲେଜ ସୃଷ୍ଟି ହେଇଥିଲେ ମଧ୍ୟ ଏ କଲେଜରୁ ଆଜିକା ଡେଟ୍ରେ ବହୁତ ଲୋକ ରିଟାୟାର୍ଡ଼ କଲେ ମଧ୍ୟ ସରକାରଙ୍କର ଉଦାସୀନତା ଏବଂ ଏ ପୋଷ୍ଟକୁ ଫିଲ୍ଅପ୍ କରିବା ଏବଂ ଲୋକ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବା ଏବଂ ଅନ୍ୟମାନଙ୍କୁ ଯାହା ସୁବିଧା ସୁଯୋଗ ଯୋଗାଇ ଦେବାରେ ସରକାର ବିଫଳ ହୋଇଥିବାରୁ ଆଜିର ଏହି ପ୍ରତିବାଦ ସଭା।